ମାନେ ମୁଁ ଏବେ ବର୍ତ୍ତମାନ ଆସିକି ପହଞ୍ଚି ପୁରୀର ଛଇତନା ଗ୍ରାମରେ। ସେଇ ଛଇତନା ଗ୍ରାମରେ ଆମର ମହାବୀର ଅଛନ୍ତି। ସେ ମହାବୀର ହେଉଛନ୍ତି ପ୍ରତ୍ୟଜ୍ଞା ଠାକୁର। ଆଉ ଆସନ୍ତୁ ଆପଣମାନେ ସମସ୍ତେ ମିଶିକି କେତେବେଳେ ପୁରୀର ଛଇତନା ସେଇ ଜାଗାକୁ ଆସିବେ। ଆଉ ବହୁତ ମାନସିକ କରୁଛନ୍ତି ଲୋକମାନେ, ଆଉ ତାଙ୍କ ମନସ୍କାମନା ପୂର୍ଣ୍ଣ ହେଉଛି। ଆସନ୍ତୁ, ସେଇ ଠାକୁରଙ୍କ ପାଖରେ ଆମର କିଛି ଭଜନ ସମାରୋହ ହେଉଛି, ଆମେ ଏବେ ବର୍ତ୍ତମାନ ଯିବା। ଆସନ୍ତୁ ନା ସାଙ୍ଗମାନେ।
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ।
ମଉସା, ଏବେ କ'ଣ ଭଜନ ସମାହାର ଚାଲିଛି? ଭଜନ ସମାହାର, ହଁ, କୀର୍ତ୍ତନ ଆମର କେତେବେଳେ ଏଇଠି ହେଉଛି? ସବୁବେଳେ କେତେବେଳେ ଆରମ୍ଭ ହେଉଛି? ଆମର ମଉସା ଏଠି କହିଲେଣି 8ଟାରୁ ଆରମ୍ଭ ହେଉଛି। ଆମର ଆହୁରି ବି ଅଛନ୍ତି, ଆମର ମଉସାମାନେ ସବୁ ଇଏ କରୁଛନ୍ତି। ଆମର ଠାକୁର ବି ଅଛନ୍ତି, କୁହନ୍ତୁ ମହାବୀର। ଆମର ତ ଦେଖିପାରୁଥିବେ, ଆମର ଏବେ ଚାଲିଛି ଭଜନ ସମାରୋହ ଏପଟେ। ଆଉ ଠାକୁରଙ୍କୁ ଦେଖିପାରୁଥିବେ, ଇଏ ହେଉଛନ୍ତି ଆମର ପ୍ରତିଜ୍ଞା ଠାକୁର। କାରଣ ଛଇତନାରେ ପ୍ରାୟ ସବୁ ଲୋକ ଆସୁଛନ୍ତି ସକାଳୁ। ଆପଣ ତ ସକାଳୁ ବହୁତ ଭିଡ଼ ଲାଗିଥିବ। ମୁଁ ଏଇନୁ ଭଜନ ସମାରୋହ ତ ଆରମ୍ଭ ହେଲା, ମୁଁ ସେଇ ଯୋଗୁରୁ ଆସିକି ପହଞ୍ଚିଲି ରାତିରେ। ଆଉ ଆପଣ ତ ଦେଖିପାରୁଥିବେ ଠାକୁରଙ୍କୁ। ଏଇଠି ଆମର ଏଇଠି ଲୋକମାନେ ସବୁ ଭଜନ ସମାରୋହ କରୁଛନ୍ତି, ହାରମୋନିୟମ ବାଜୁଛି, ଦେଖନ୍ତୁ କେତେ ଜୋର। ମନ୍ଦିର ଭିତର ପରିସରରେ ଇଏ ଚାଲିଛି, ଠାକୁରଙ୍କ ପାଖ ପହଣ୍ଡିରେ, ବରଣ୍ଡାରେ। ଏଇଭଳି ଭଜନ ସମାରୋହ ସେ ସବୁବେଳେ ଏଠି ହେଉଛି, 8ଟାରୁ ହିଁ ଆରମ୍ଭ ହେଉଛି। ଆପଣମାନେ ଆସନ୍ତୁ ଏଠି କେତେବେଳେ ମାନସିକ ରଖିଯିବେ। ଆଉ ଆମର ସେଇ ଯେଉଁ ଠାକୁର ଅଛନ୍ତି ବଜରଙ୍ଗବାଲି, ସେ ପ୍ରତିଜ୍ଞା ଠାକୁର, ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ଥରେ ହିଁ ଆସନ୍ତୁ। ବଢ଼ିଆ ସୁନ୍ଦର ଭାବରେ ଭଜନ ସମାରୋହ ଚାଲିଛି।
Hare Hare, Hare Ram Hare Ram, Ram Ram Hare Hare.
Hare Krishna Hare Krishna, Krishna Krishna Hare Hare, Hare Ram Hare Ram, Ram Ram Hare Hare.
Hare Krishna Hare Krishna, Krishna Krishna Hare Hare, Hare Ram Hare Ram, Ram Ram Hare Hare.
ବଢ଼ିଆ ଭଜନ ଚାଲିଛି, ବାह ବାह, ବଢ଼ିଆ ଭଜନ ଚାଲିଛି।
Hare Krishna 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 Hare Hare, Hare Ram Hare Ram, Ram.
ଆଜ୍ଞା, ବର୍ତ୍ତମାନ ମୁଁ ଏଠି ବସିକି ବି ଦେଖୁଛି, ଆପଣ ଦେଖିପାରୁଥିବେ। ମୁଁ ଏଠି ବସିଛି, ମୁଁ ବି ଶୁଣୁଛି। ମୋତେ ଭଜନ ଭଲ, ସେଇ ଯୋଗୁଁ ମୁଁ ମାଉସୀ ଘରଠୁ ରହିପାରୁନି, ପଳେଇ ଆସିଛି।
Krishna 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 Hare Hare, Hare Ram Hare Ram Ram.
ମୁଁ ତ ଆପଣଙ୍କୁ ଦେଖେଇ ପାରିନଥିଲି ସବୁ ମନ୍ଦିର ଫାଷ୍ଟରୁ ବି। ଏଡ଼େ ଆମର ଏପଟେ ଦେଖେଇ ପାରିନଥିଲି, କ'ଣ ପାଇଁ କି ମଉସା ସେଠି କ'ଣ କହିଲେ ତ, ସେଇଥିପାଇଁ ମୁଁ ତାଙ୍କରି ପାଖକୁ ନେଲି ଆଉ ତାଙ୍କୁ ପଚାରିଲି କେତେବେଳୁ ଆମର ଆରମ୍ଭ ହେଉଛି। ସେ କହିଥିଲେ 8ଟାରୁ, ଘଣ୍ଟାଏ 2 ଘଣ୍ଟା ମଧ୍ୟରେ ସରିଯିବ ବୋଲି ସେ କହୁଛନ୍ତି। ତା ଭିତରେ ଆମକୁ ଶୁଭୁନାହିଁ, କିନ୍ତୁ ଆମର ଆପଣମାନେ ଆସନ୍ତୁ। ଏଇ ଯେଉଁ ଆମର ଅଛନ୍ତି ବଜରଙ୍ଗବାଲି, ସିଏ ଆମର ପ୍ରତିଜ୍ଞା ଠାକୁର। ଆଉ ଆପଣ ଯାହା ମାନସିକ ରଖିବେ, ଆପଣଙ୍କର ପୂର୍ଣ୍ଣ ହେବ। ଆଉ ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ ନା। ଜୟ ବଜରଙ୍ଗବାଲି। ଭଜନ ସମାହାର ତ ସରିଲା, ଆମେ ଏବେ ଘରକୁ ପ୍ରତ୍ୟାଗମନ କରିବା। ସେଥି ପର୍ଯ୍ୟନ୍ତ ପାଇଁ ମୋତେ ବିଦାୟ ଦିଅନ୍ତୁ। ଆଉ ମୁଁ ନୂଆ ନୂଆ ଏମିତି ଭିଡ଼ିଓ ବନେଇବି, ଆପଣମାନେ ସ୍କିପ୍ କରିବେନି, ମୋ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ। ଆମର ଚନ୍ଦନ ବ୍ଲଗ୍ସ 143 ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି।